ପ୍ରେମ ମାନେନି ଜାତି, ଲିଙ୍ଗ ଓ ଭେଦଭାବ। ନାଗପୁରରେ ଦୁଇ ମହିଳା କଲେ ନିର୍ବନ୍ଧ। ଖୁବ୍ ଶୀଘ୍ର ଗୋଆରେ ହେବ ଡେଷ୍ଟିନେସନ ୱେଡିଂ। ନାଗପୁରର ଦୁଇ ଡାକ୍ତର ସୁରଭି ମିତ୍ର ଓ ପାରମିତା ମୁଖାର୍ଜୀ ନିର୍ବନ୍ଧ କରିଛନ୍ତି। ଆଗକୁ ସାରା ଜୀବନ ପାଇଁ ଏକାଠି ରହିବାକୁ ମନସ୍ଥ କରିଛନ୍ତି। ନାଗପୁରରେ ଦୀପାବଳି ଅବସରରେ ଉଭୟଙ୍କ ଭେଟ ହୋଇଥିଲା। ପ୍ରଥମ ଦେଖାରେ ଦୁହେଁ ପ୍ରେମରେ ପଡ଼ିଯାଇଥିଲେ। ଧୀରେ ଧୀରେ ସମ୍ପର୍କ ସୁଦୃଢ଼ ହୋଇଥିଲା। ପରେ ବିବାହ କରିବାକୁ ଯୋଜନା କରିଥିଲେ। ଦୁଇ ଜଣଙ୍କ ପରିବାର ମଧ୍ୟ ଖୁସି ଖୁସି ଉଭୟଙ୍କ ସମ୍ପର୍କକୁ ଗ୍ରହଣ କରିଛନ୍ତି।
तो इस रिश्ते का पहला नाम तो है लाइफ टाइम कमिटमेंट और ये दोनों फैमिली से भी कनेक्टेड है। मतलब मेरे फैमिली भी सपोर्टिव है, इनके फैमिली मुझे बहुत प्यार करते हैं। सो हाँ, it's a commitment between two families। परेशानी हुआ क्योंकि मेरी माँ बाबा और दीदी जो है, उनके सामने वो बहुत पहले से जानते हैं मेरी सेक्सुअल ओरिएंटेशन के बारे में, 2013 से। तो अभी माँ को पता चला, मतलब माँ को मैंने अभी कुछ महीने पहले ही बोला, तो माँ को थोड़ा सा शॉक है। पर हाँ, वो अंतिम में ऐसी है कि मेरी बेटी बस खुश रहे, जिसके साथ ही रहे।
ऑनेस्टली मेरे फैमिली से कभी कोई ऑपोजिशन नहीं था। तो ये झूठ होगा ये बोलना कि मैंने बहुत स्ट्रगल किया या बहुत रोना धोना हुआ मेरे फैमिली में या तुम ऐसे क्यों निकले और ऐसा वगैरह, कभी कुछ नहीं हुआ। मुझे हमेशा जितना प्यार एक किसी भी बच्चे को मिलता है, उतना ही हमेशा मिलता गया। और ये ओरिएंटेशन पहले से ही एक्सेप्टेड था, coming from a medical background वगैरह। मेरे पेरेंट्स ने एक्चुअली खुद जाकर काफ़ी चीज़ें खुद स्टडी की, साइकेट्रिस्ट से भी बात की, काफ़ी चीज़ें उन्होंने खुद रिसर्च आर्टिकल्स वगैरह पढ़ के जानी एंड they understood कि ये तो एकदम ही नॉर्मल नेचुरल बात है और हम हमारे लड़की को सपोर्ट करेंगे फुल्ली।
ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଡିଜାଇନର ସବ୍ୟସାଚୀ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସବ୍ୟସାଚୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ କଥା ସାମ୍ନାକୁ ଆସିଛି, ଦୁଇ ଡାକ୍ତର ସୁରଭି ଓ ପାରମିତା ଏମାନେ ବିବାହ କରିବାକୁ ଯାଉଛନ୍ତି ଏବଂ ସବୁଠୁ ବଡ଼ କଥା ଉଭୟଙ୍କ ପରିବାରର ମଧ୍ୟ ସ୍ୱୀକୃତି ରହୁଛି, ତ ଆକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ସାମାଜିକ ପରିବର୍ତ୍ତନର ଏ ଆଭାସ କି?
ଏଇଟା ଗୋଟେ ବହୁତ ବଢିଆ ନ୍ୟୁଜ, ପଜିଟିଭ ନ୍ୟୁଜ। ପ୍ରତ୍ୟେକ ପେରେଣ୍ଟସ ନିଜ ଛୁଆଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଯୋଉଠି ଟିକେ ଇଗୋ ଆସିଯାଏ କିମ୍ବା ସୋସିଆଲ ଷ୍ଟିଗ୍ମାକୁ ଡରିକିନା ଲୋକ ପଛଘୁଞ୍ଚା ଦିଅନ୍ତି, ସେମାନେ ପିଲାଙ୍କ କଥା ଭାବନ୍ତିନି। ଆପଣଙ୍କର ଛୁଆ ଯେମିତି ବି ହେଇଥାଉ, ଗୋଟେ କୁହନ୍ତିନି ଯେ କାଉ କୋଇଲି ବି ନିଜ ଛୁଆକୁ ଭଲ ପାଆନ୍ତି। ତ ଯଦି ଆପଣ ନିଜ ଛୁଆକୁ ଭଲ ପାଉଛନ୍ତି, ପୁଅ ହଉ କି ଝିଅ ହଉ, ସେ କଳା ହଉ କି ଗୋରା ହଉ, ଆପଣ ଭଲ ପାଇବେ, ଆପଣଙ୍କ ନିଜ ରକ୍ତ ସିଏ। ସୋ ଏଇଟା ପ୍ରଥମ ଜିନିଷ ହଉଛି ବହୁତ ବଡ welcome step. And କେବଳ ପାରମିତା ଆଉ ୟାଙ୍କ କଥା ନୁହଁ, 17 ଡିସେମ୍ବରରେ ଦିଟା ପୁଅ ବି ବାହା ହେଇଛନ୍ତି। ସୋ ପ୍ରତ୍ୟେକ ଜାଗାରେ there is a change and ଯୋଉଠି ଯିଏ ଯାହାକୁ ଭଲ ପାଉଛି, ଭଲ ପାଇବାର କିଛି ରଙ୍ଗ ରୂପ ନଥାଏ କି ଜାତି ବର୍ଣ୍ଣ ନଥାଏ, ସେଟାକୁ ଆମେ ଆକ୍ସେପ୍ଟ କରିବା ଦରକାର।
କିନ୍ତୁ ଏ ପ୍ରକାର ଭିନ୍ନତାକୁ ସବ୍ୟସାଚୀ ସ୍ୱୀକାର କରିବା, ସ୍ୱୀକୃତି ଦେବା ପୂର୍ବରୁ ଏତେ ଦେଖିବାକୁ ମିଳୁନଥିଲା ଏବଂ ଲୋକେ ମଧ୍ୟ ଖୋଲାଖୋଲି ସାମ୍ନାକୁ ଆସୁନଥିଲେ, ଏ ପ୍ରକାର କଥା କହିବାକୁ ଡରୁଥିଲେ, ପରିବାର ଆଗରେ କହିବାକୁ ଡରୁଥିଲେ। କିନ୍ତୁ ଆପଣଙ୍କର କ'ଣ ମତ ରହୁଛି, ଏ ପ୍ରକାର ଯଦି ସେମ୍ ସେକ୍ସ ମ୍ୟାରେଜ ବର୍ତ୍ତମାନ ଆମେ ଯଦି ଦେଖୁଛେ, ଯଦି ସାମ୍ନାକୁ ଆସିବ, ଲୋକଙ୍କ ଭିତରେ ଯେଉଁମାନଙ୍କର ଏ ପ୍ରକାର ଓରିଏଣ୍ଟେସନ ରହୁଛି, ସେମାନେ ସାମ୍ନାକୁ ଆସି ସେମାନଙ୍କ କଥା କହିପାରିବେ?
ନ୍ୟାଚୁରାଲି। ଆପଣ ଆଗ ହଉଥିଲା ଯଦି କୋଉ ଅଜାତିରେ ବାହା ହେଇଗଲେ ଗାଁରେ ଜଳେଇ ଦଉଥିଲେ, ମାରି ଦଉଥିଲେ, ଅନର କିଲିଂ ହେଇଯାଉଥିଲା। ତ ସେଇଟା ପୁରୁଷ ସ୍ତ୍ରୀ ଭିତରେ ଥାଇକି ଆମ ସୋସାଇଟିର ଏଇଟା ଗୋଟେ ପ୍ରୋବ୍ଲେମ ଯେ ସେମାନେ ଭାବିବାଟାକୁ ଭୁଲ ନଉଛନ୍ତି, ଭଲ ପାଇବାଟାକୁ ଭୁଲ ନଉଛନ୍ତି। ତ ୟଙ୍ଗଷ୍ଟର୍ସ ନିଶ୍ଚୟ ଆସିବେ ଯଦି ସେମାନେ ଠିକ ଅଛନ୍ତି। ଯଦି ଭଲ ପାଇବାଟା ଭଲ ପାଇବା, ଖାଲି ଆଟ୍ରାକ୍ସନରେ କିଛି ଲାଭ ନୁହେଁ।
ନିଶ୍ଚୟ। ତେଣୁ ଆମେ କହିପାରିବା ସବ୍ୟସାଚୀ ଯେ ମାନସିକତାରେ ଧୀରେ ଧୀରେ ପରିବର୍ତ୍ତନ ଆସୁଛି ଲୋକଙ୍କର।
ଏଇଟା ବହୁତ ଆଗରୁ ଅଛି ଆଣ୍ଡ ସେମ୍ ସେକ୍ସ ମ୍ୟାରେଜ ଆମ ଫର୍ଷ୍ଟ ସେଞ୍ଚୁରୀରୁ ରେକର୍ଡେଡ ଅଛି। 2001ରେ ଆମର ନେଦରଲ୍ୟାଣ୍ଡସରେ ଲିଗାଲାଇଜ ହେଇକିନା ସେମ୍ ସେକ୍ସ ମ୍ୟାରେଜ ହେଲା, ବଟ୍ ତାପରେ 26ଟା କଣ୍ଟ୍ରିରେ ହଉଛି, ଲିଗାଲାଇଜ ମ୍ୟାରେଜ ହଉଛି। ସୋ କୋଉଠି ନା କୋଉଠି ଏଇଟା ହ୍ୟୁମାନ ରାଇଟ୍ସ ର କଥା ଯେ ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ ବାହା ହେଇପାରିବେ, ତା ସାଙ୍ଗେ ଜୀବନ ବିତେଇ ପାରିବେ।
ନିହାତି ଭାବରେ। କିନ୍ତୁ ସବ୍ୟସାଚୀ, ଇଏ ନିହାତି ଆପଣ ଯେମିତି କହିଲେ ଇଏ ମାନବିକ ଅଧିକାରର କଥା, କାରଣ ଜଣେ ଯେଭଳି ଢଙ୍ଗରେ ନିଜ ଜୀବନ ବଞ୍ଚିବାକୁ ଚାହୁଁଛି ତାକୁ ବଞ୍ଚିବାକୁ ଦିଆଯିବା ଦରକାର। କିନ୍ତୁ ଆଇନତଃ ଲିଗାଲାଇଜ ହେଲା ପରେ ବି କୋଉଠି ନା କୋଉଠି ଟିକେ ପ୍ରଶ୍ନ ଉଠୁଥିଲା ଯେ ଆଇନ ତ ସ୍ୱୀକୃତି ଦେଲା, କିନ୍ତୁ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିବ ବା ସାମାଜିକ ସ୍ୱୀକୃତି ମିଳିବ କି ନାହିଁ। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ପରିବାରର ମଧ୍ୟ ସ୍ୱୀକୃତି ରହୁଛି, ପରିବାରର ସମର୍ଥନରେ ବର୍ତ୍ତମାନ ଏମାନେ ବିବାହ କରିବାକୁ ଯାଉଛନ୍ତି, ତ ଇଏ ନିହାତି ଏକ ପରିବର୍ତ୍ତନ।
ଯଦି ଆପଣ ଭଲ ପାଉଛି, ନିଜ ପିଲାଙ୍କୁ ଭଲ ପାଉଛି, ତାହେଲେ ନିଶ୍ଚୟ ମାନିବେ ସେମାନେ। ବହୁତ ପରିବାର ଅପୋଜ କରନ୍ତି।
କିନ୍ତୁ ଆମର ସୋସାଇଟି ଯେମିତି ଚାଲିଛି, ସେଇଟା ହଉଛି ଅଭ୍ୟାସଗତ। ଲ ଚେଞ୍ଜ ହେଇଗଲେ ବି ଇମିଡିଏଟଲି କୋଉଠି ବି କେହି ମାନନ୍ତିନି। କେତେ ଜଣ ମାସ୍କ ପିନ୍ଧୁଛନ୍ତି ଟିକେ କହିଦିଅନ୍ତୁ। ତ ଲ ହେଇଗଲେ କିଛି ହୁଏନି, ଲୋକଙ୍କ ମନୋବୃତ୍ତି ଚେଞ୍ଜ ହେବା ଦରକାର, ଲୋକ ଆଡାପ୍ଟ କରିବା ଦରକାର ସେଟାକୁ, ଲୋକ ସେଟାକୁ ନିଜେ ଚଳେଇବା ଦରକାର କିମ୍ବା ନିଜର ପେସେନ୍ସ, ନିଜ ଟଲରେନ୍ସ ଲେଭେଲଟାକୁ ବଢେଇବା ଦରକାର।
ଏକ୍ଜାକ୍ଟଲି, ବହୁତ ବହୁତ ଆଜ୍ଞା, ନିହାତି ଯେମିତି ଆପଣ କହୁଛନ୍ତି, ଟଲରେନ୍ସ ଲେଭେଲକୁ ବଢ଼ାଇବା ଦରକାର ଏବଂ ଭିନ୍ନତାକୁ ସ୍ୱୀକୃତି ଦେବା, ଏ ମାନସିକତା ନିହାତି ରହିବାର ଆବଶ୍ୟକତା ରହୁଛି।
ଆଜ୍ଞା, ବହୁତ ଜିନିଷ ଏମିତି ନଥିଲା ଆମ ପାଖରେ, ଧୀରେ ଧୀରେ ଆସିଲା ପରେ ଆମେ ଅଭ୍ୟାସ ହେଇଯାଇଛି ଆମର, ଆମେ ଲାଇଫ ଷ୍ଟାଇଲକୁ ସେଟାକୁ ଚେଞ୍ଜ କରିଦେଇଛେ, ତାହେଲେ ଏଇଟା କାହିଁକି ନା?
ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ, ଆମ ସହିତ ଆଲୋଚନା କରିଥିବାରୁ। ଡିଜାଇନର ସବ୍ୟସାଚୀ ଆମ ସହିତ ଆଲୋଚନା କରୁଥିଲେ। ନାଗପୁରରେ ଦୁଇ ମହିଳା ନିର୍ବନ୍ଧ କରିଛନ୍ତି ଏବଂ ଗୋଆରେ ଖୁବ୍ ଶୀଘ୍ର ଡେଷ୍ଟିନେସନ ୱେଡିଂ ହେବାକୁ ଯାଉଛି। ଏ ଦୁଇ ଜଣ ଆଗକୁ ସାରା ଜୀବନ ଏକାଠି ରହିବାକୁ ମନସ୍ଥ କରିଛନ୍ତି ଏବଂ ବିବାହ କରିବାକୁ ଯାଉଛନ୍ତି।